ଆଚ୍ଛା, ମୋତେ ଗୋଟେ କଥା କୁହ, ଏସବୁ ଯାହା ହେଇଛି ସେସବୁ ମୁଁ କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି? କୁହ ମତେ, ଅଛି କିଛି ପ୍ରମାଣ?
ପ୍ରମାଣ ସେଇଟା ବି ବହୁତ ଜଲ୍ଦି ମିଳିଯିବ। ପୋଲିସ କହିବା ହିସାବରେ କୋଉ ନିଜ ଲୋକର ହିଁ ତାରିଣୀ ଗାୟବ ହେବା ପଛରେ ହାତ ଅଛି। ଆଉ ମତେ ଲାଗୁଛି ସେ ନିଜ ଲୋକ ତମେ ମାନେ ହିଁ ହେଇଥିବ, କାହିଁକି ନା ଆମ ଘରେ ତାରିଣୀ ସହ ଏମିତି କେହି ବି କରିବେନି। ଆଉ ମୁଁ ଭଲ ଭାବରେ ଜାଣିଛି ତାରିଣୀ ହେଉଛି ତମ ଲାଇଫର ସବୁଠୁ ବଡ଼ କଣ୍ଟା, ଆଉ ତାରିଣୀକୁ ଏ ଘରୁ ବାହାର କରିବା ପାଇଁ ତମେ କିଛି ବି କରିପାର।
You are right. ସେ ମୋ ଲାଇଫର ସବୁଠୁ ବଡ଼ କଣ୍ଟା। ଆଉ ଯଦି ମୋ ହାତରେ କିଛି କରିବା ପାଇଁ ଥାନ୍ତା ନା, ତାହେଲେ ମୁଁ ସେ ତାରିଣୀକୁ କେବେଠୁ ଉଠେଇ ଏ ଘରୁ ଫୋପାଡ଼ି ସାରନ୍ତିଣି।
ମିସ୍କି, କଥା କହିବାର ସୀମା ଟପି ଯାଉଛ।
ତାରା, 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 ତାରା!
କ'ଣ ହେଲା ତରୁଣ? ତାରା ତ ହସ୍ପିଟାଲରେ ଅଛି, ତମେ ତାକୁ ଏଠି କ'ଣ ପାଇଁ ଖୋଜୁଛ?
ନାଇଁ ଖୁଡ଼ି, ତାରା ହସ୍ପିଟାଲରେ ନାହାନ୍ତି।
ତାରା ହସ୍ପିଟାଲରେ ନାହିଁ ମାନେ?
ନାଇଁ ଖୁଡ଼ି, ତାରା ହସ୍ପିଟାଲ ନାହାନ୍ତି। ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାରା କୋଉଠି ବି ମିଳୁନାହାନ୍ତି। ମୁଁ କ'ଣ କରିବି, ମୁଁ ନିଜେ ହିଁ ବୁଝିପାରୁନି।
ତାରିଣୀ, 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 ମାଇକି କଣ ଦେଖ, ମୁଁ ଆସିଛି, ତ ତାରା ଆସିଛି। ଏ ବକ୍ସ ତ ଚାରିଆଡ଼ୁ ବନ୍ଦ ଅଛି। ତାରିଣୀ, ଉଠ ବାବା। ୟା ଭିତରେ ତ ମୋ ତାରିଣୀ ନିଶ୍ୱାସ ନେଇ ପାରୁନଥିବ। ମୁଁ କ'ଣ କରିବି, କ'ଣ କରିବି? କିଏ କୋଉଠି ଅଛ? ହେଲ୍ପ କର। କିଏ କୋଉଠି ଅଛ? ହେଲ୍ପ, ହେଲ୍ପ! କ'ଣ କରିବି? ତାରିଣୀ, କିଏ ମୋ ଝିଅ ସହିତ ଏମିତି କରୁଛ? କିଏ କରୁଛ? ମୋ ଝିଅ ନିଶ୍ୱାସ ନେଇ ପାରୁନଥିବ। ତାକୁ ବାହାର କର, ପ୍ଲିଜ, ତାକୁ ବାହାର କର। ଏ ବାବା, ବାବା, ଆଖି ଖୋଲ ବାବା, ଆଖି ଖୋଲ। ତାରିଣୀ, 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 ତୁ ଠିକ ଅଛୁ ନା ବାବା? ଦେଖ, ମୁଁ ତୋ ପାଖରେ ଅଛି, ତୋର କିଛି ହବନି। ହଁ, ତୁ ଜମାରୁ ବି ଡରନି। ତୋ ତାରା ତୋ ପାଖରେ ଅଛି। ବାବା, ବାବା, ଆଖି ବନ୍ଦ କରନି ବାବା। ବାବା, କଥା କହ। ତାରିଣୀ, ତାରିଣୀ, କଥା କହ ବାବା, ମୁଁ ଅଛି ତୋ ପାଖରେ। ତାରିଣୀ, ବାବା, କିଛି କହ ବାବା। ମତେ ତାରା ବୋଲି ଡାକ। ଏ ମାମା, ତୁ କିଛି କହୁନୁ କଣ ପାଇଁ? କିଏ କୋଉଠି ଅଛ? ପ୍ଲିଜ ମୋ ଝିଅକୁ ବାହାର କର, ପ୍ଲିଜ। ମୁଁ କଣ କରିବି? ଦେଖ, ତମେ କଣ ଚାହୁଁଛ କୁହ, ମୁଁ ତମକୁ ସବୁ କିଛି ଦେଇଦେବି, ହେଲେ ପ୍ଲିଜ ମୁଁ ହାତ ଯୋଡୁଛି, ମୋ ଝିଅକୁ ଏଠୁ ବାହାର କରିଦିଅ, ମୋ ତାରିଣୀକୁ ଏଠୁ ବାହାର କରିଦିଅ। ମୋ ବାପାର କିଛି ହବନି। ନାଇଁ, ଦେଖ, ମୋ ଝିଅ ବଦଳରେ ମୁଁ ସବୁ କିଛି ଦେବାକୁ ରାଜି ଅଛି, ହେଲେ ପ୍ଲିଜ୍ ପ୍ଲିଜ୍ ମୋ ଝିଅକୁ ଏମିତି କଷ୍ଟ ଦିଅନି, ସେ ନିଶ୍ୱାସ ନେଇପାରୁନି। ପ୍ଲିଜ୍ ମୋ ଝିଅକୁ ଏଠୁ ବାହାର କରିଦିଅ, ପ୍ଲିଜ୍ ମୋ ଝିଅକୁ ଏଠୁ ବାହାର କର। କିଏ କୋଉଠି ଅଛ? ପ୍ଲିଜ୍ ମୋ କଥା ଟିକେ ଶୁଣ, ମୋ ଝିଅକୁ ଏଠୁ ବାହାର କର ପ୍ଲିଜ୍। ତାରିଣୀ, ଉଠ ବାବା, ଆଖି ଖୋଲ। କିଏ କୋଉଠି ଅଛ? ଆଖି ଖୋଲ, ଆଖି ଖୋଲ।
ସେଥିରେ ବାଡ଼େଇଲେ କିଛି ଲାଭ ହବନି। ସେମିତି କଲେ ହୁଏତ ତମ ଝିଅର ଜୀବନ ଚାଲି ଯାଇପାରେ। ତାରା, ତମେ ଏବେ କହୁଥିଲ ନା ତମ ତାରିଣୀ ପାଇଁ ତମେ ସବୁ କିଛି କରିପାରିବ। ତାରା, ତମେ ଯଦି ଏ କଥା ଆଗରୁ ମାନି ନେଇଥାନ୍ତ ତାହେଲେ ହୁଏତ ମୋତେ ଏସବୁ କରିବାକୁ ପଡ଼ିନଥାନ୍ତା, ଆଉ ତାରିଣୀକୁ ଏମିତି ଅବସ୍ଥାରେ ତମେ ଦେଖିନଥାନ୍ତ। ତାରା, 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 ତମେ ମୋ କଥାରେ ରାଜି ହେଲନି ବୋଲି ମୋତେ ଏସବୁ କାମ କରିବାକୁ ପଡ଼ିଲା। ଦେଖ ଦେଖ ଦେଖ, ତାରିଣୀକୁ ଦେଖ, ସେ ଛୋଟ ଛୁଆଟା କେତେ କଷ୍ଟରେ ଅଛି। ଦେଖ ତାରା, ଦେଖ।
ତାରା ହସ୍ପିଟାଲରେ ନାହିଁ ମାନେ କୁଆଡ଼େ ଗଲା? ଏପଟେ ତାରିଣୀ ମିଳୁନି ବୋଲି ସମସ୍ତେ କେତେ ଟେନସନରେ ଅଛନ୍ତି, ସେପଟେ ତାରା କୁଆଡ଼େ ଚାଲିଗଲାଣି, ଏପଟେ ତାରିଣୀ କୁଆଡ଼େ ଚାଲିଗଲାଣି। ଓ ଗଡ୍, ଏ ଘରେ କି ଡ୍ରାମା ଚାଲିଛି କେଜାଣି, ମୁଁ ତ କିଛି ବି ବୁଝିପାରୁନି।
ତମକୁ ଏସବୁ ଡ୍ରାମା ବୋଲି ଲାଗୁଛି?
ସେଇଆ ନୁହଁ ତ ଆଉ କ'ଣ? ସେ କେବଳ ଡ୍ରାମା ହିଁ କରୁଛି ନିଜର ଉଦ୍ଦେଶ୍ୟ ପୂରା କରିବାକୁ। ହଁ, ମୋତେ ତ ଏମିତି ଲାଗୁଛି ସେ ନିଶ୍ଚୟ କାହାକୁ ନା କାହାକୁ ଦେଖା କରିବାକୁ ଯାଇଛି। ସେନ୍ସଲେସ୍ ହବାର ବାହାନା କରି ହସ୍ପିଟାଲ ଗଲା, ଆଉ ସେଠୁ କୁଆଡ଼େ।
You shut up! ତାରାଙ୍କ ନାଁରେ ଆଉ ପଦେ ବି କିଛି ମୁଁ ଶୁଣିବା ପାଇଁ ଚାହେଁନି। କ'ଣ ଜାଣିଛ ତମେ ତାରାଙ୍କ ବିଷୟରେ? ତାରାଙ୍କ ବିଷୟରେ ତମେ କ'ଣ ଜାଣିଛ? ତାରାଙ୍କ କଣ୍ଡିସନ ଏବେ ବହୁତ ସିରିୟସ୍, ସେ ଏବେ ବହୁତ ୱିକ୍ ଅଛନ୍ତି। ଯଦି ଠିକ୍ ଟାଇମରେ ତାଙ୍କ ବ୍ଲଡ ଟ୍ରାନ୍ସଫ୍ୟୁଜନ ନ କରାଯାଏ ତାହେଲେ ସେ ମରିଯିବେ।
ତାପରେ ବି ତମେ କହୁଛ ସେ ପ୍ଲାନ୍ କରି ଚାଲି ଯାଇଛନ୍ତି। ଗୋଟେ କଥା ମନେ ରଖ ମିସ୍କି, ଯଦି କାହା ବିଷୟରେ ଭଲ ପଦେ କହିପାରିବନି ତାହେଲେ ତାକୁ ବ୍ଲେମ୍ କରିବାର କୌଣସି ରାଇଟ୍ସ ତମର ନାହିଁ।
ତରୁଣ, ତରୁଣ, ତମର କ'ଣ ହେଇଛି? ଯୋଉ ତାରା ପାଇଁ ତମେ ଏମିତି ପାଗଳ ଭଳି ହଉଛ, ସିଏ ଆଉ ତମର ସେ ଆଗ ପାର୍ଟନର ହେଇକି ନାହିଁ। She is a culprit. ତମ ପିଇସି ମାକୁ ସିଏ ମର୍ଡର କରିଛି, ଆଉ ତମେ ଗୋଟେ ମର୍ଡରରକୁ ମୁଣ୍ଡରେ ବସେଇ ରଖିଛ। ତରୁଣ, ତରୁଣ, ମୁଁ ତ ବୁଝିପାରୁନି ଏସବୁ କଥାକୁ ତମେ ଏତେ ସହଜରେ କେମିତି ଭୁଲି ଯାଉଛ?
ମୁଁ କିଛି ବି ଭୁଲିନି, ବରଂ ତମେ ମୋ କଥା ଭୁଲି ଯାଇଛ। ମୁଁ ତମକୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ତାରିଣୀ ହଉଛି ମୋ ଝିଅ, ଆଉ ମୁଁ ମୋ ସ୍ତ୍ରୀ ମୋ ଝିଅକୁ ନେଇ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛି। So please don't try to interfere my life. ମୁଁ ମୋ ଝିଅକୁ ଖୁସିରେ ଦେଖିବା ପାଇଁ ସବୁ ପଛ କଥାକୁ ଭୁଲିବାକୁ ଚାହୁଁଛି। ମୁଁ ଜାଣେ ତାରା ଭୁଲ କରିଛନ୍ତି ଆଉ ତା ପାଇଁ ବି ସେ ପନିଶମେଣ୍ଟ ପାଇସାରିଛନ୍ତି। ଆଉ ତା ଛଡ଼ା ଭୁଲ ମୋର ବି ଥିଲା, ଆଉ ମୁଁ ମୋ ଭୁଲକୁ ଏବେ ସୁଧାରିବା ପାଇଁ ଚାହୁଁଛି। ଯଦି ମୋ ଫ୍ୟାମିଲି ତାରାକୁ ଆକ୍ସେପ୍ଟ କରିସାରିଛନ୍ତି, ମୁଁ ଆକ୍ସେପ୍ଟ କରିସାରିଛି, ତାହେଲେ ଏଥିରେ ତମର ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ଅଛି, ଆଉ ସେ ତାରା ହିଁ ହେଉଛି ମୋର ସବୁଠୁ ବଡ଼ ପ୍ରୋବ୍ଲେମ। ତମେ ହୁଏତ ସେ ତାରା ଚକ୍କରରେ ମୋହିନୀ ଆଣ୍ଟିଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ଭୁଲି ଯାଇଥାଇପାର, ହେଲେ ମୁଁ ଆଜି ଯାଏ ସେ କଥା ଭୁଲି ପାରିନି। ସେ ମତେ ତମର ଦାୟିତ୍ୱ ଦେଇଥିଲେ, ଆଉ ତାଙ୍କର ଶେଷ ଇଚ୍ଛାକୁ ବି ମୁଁ ଭୁଲି ପାରିବିନି।
ବାସ୍ ମିସ୍କି, ଏଇଟା ମୋ ପରିବାର, ଆଉ ତମେ ମୋ ପରିବାର ମଧ୍ୟରେ ଠିଆ ହେଇ ଏତେ ବଡ଼ ବଡ଼ କଥା କହୁଛ। ପିଇସି ମାଙ୍କ ପ୍ରତି ମୋ ଭଲ ପାଇବା, ମୋ ସମ୍ମାନ ତମଠୁ ବି ବେଶ ଅଧିକା ଅଛି। ଆଉ ତାଙ୍କର ଶେଷ ଇଚ୍ଛା ଥିଲା ତାରିଣୀକୁ ଏ ଘରକୁ ଆଣିବା, ଆଉ ମୋ ଝିଅକୁ ମୁଁ ପାଖରେ ରଖିବା ପାଇଁ କିଛି ବି କରିବି।
ତୁ ଚୁପ୍! ଏଇଟା ମତେ ଧୋକା ଦେବା ପାଇଁ, ବନ୍ଧୁ ନାଁରେ ଛଳନା କରିବା ପାଇଁ, ଆଉ ଏଇଟା ମୋ ଝିଅକୁ ଧୋକା ଦେବା ପାଇଁ, ତା ବିଶ୍ୱାସ ସହିତ ଖେଳିବା ପାଇଁ। ତୁ ଏତେ ବଡ଼ ବେଇମାନ! ତୁ ଯେତେବେଳେ ଚାହିଁଥିଲୁ ମୁଁ ତତେ ସେତେବେଳେ ହେଲ୍ପ କରିଥିଲି। ତୋ ପାଇଁ ମୁଁ ଜେଲ୍ ଯାଇଥିଲି, ତୋ ପାଇଁ ମୁଁ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଥିଲି। ତୁ ଏତେ ବଡ଼ ବେଇମାନ, ନିଜ ସ୍ୱାର୍ଥ ପାଇଁ ତୁ ମତେ ବଳି ପକେଇବାକୁ ଚାହୁଁଥିଲୁ। ହଁ, କହ କହ, ତୁ ମୋ ସହିତ ଏମିତି କାହିଁକି କଲୁ? ତତେ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼। କହ ମତେ, ତୁ ଏମିତି ମୋ ସହିତ କାହିଁକି କଲୁ? ଶେଷରେ ତୁ ମୋ ଝିଅକୁ ବି ଛାଡ଼ିଲୁନି। ଏଇ, ତୋର ସାହସ କେମିତି ହେଲା ମୋ ଝିଅ ସହିତ ଏମିତି କରିବା ପାଇଁ? ହଁ,
ଏ ଛାଡ଼ ମତେ। ତୁ ମତେ କ'ଣ ବିଶ୍ୱାସ କରିବୁ? ହଁ, ତୋ ପାଇଁ ମୁଁ ମୋର ପୁରା ଲାଇଫଟାକୁ ସ୍ପଏଲ୍ କରିଦେଲି, ତୁ ମତେ ବିଶ୍ୱାସ ଦେଖାଉଛୁ? ହଁ, ତମ ମା ଝିଅ ଦୁଇଟାଙ୍କ କେୟାର ଟେକର ହେଇଥିଲି କ'ଣ ମାଗଣାରେ?
ମାନେ
ତୁ କ'ଣ ଭାବୁଛୁ? ହଁ, ତୋ ପାଇଁ ମୁଁ ଇଣ୍ଟରେଷ୍ଟେଡ୍? ନାଇଁ, ମତେ କେବଳ ତୋ ଝିଅ ହିଁ ଦରକାର। ଆରେ ତୁ ତ ଗୋଟେ ଜରିଆ, ତୁ ମୋ ପାଖକୁ ଆସିଗଲେ ତୋ ଝିଅ ବି ଆପେ ଆପେ ମୋ ପାଖକୁ ଆସିଯିବ। ସେଇଥିପାଇଁ ମୁଁ ତୋତେ ମ୍ୟାରେଜ କରିବାକୁ ଯାଉଥିଲି।
ଏତେ ବଡ଼ ବିଶ୍ୱାସଘାତକତା, ହେଲେ କାହିଁକି?
କେବଳ ତୋ ଝିଅ ନାଁରେ ଥିବା ଟ୍ରଷ୍ଟ ବଣ୍ଡ ପାଇଁ, ଟଙ୍କା ପାଇଁ।
ଆରେ ତୁ କେମିତି ଭାବିନେଲୁ ଫାଶୀ ପାଇବାକୁ ଯାଉଥିବା ଗୋଟେ ମର୍ଡରରକୁ ମୁଁ ବାହା ହେବି ବୋଲି? ଆରେ ତୋ ଝିଅର କଷ୍ଟଡି ପାଇଁ, କେବଳ ତୋ ଝିଅର କଷ୍ଟଡି ପାଇଁ ମୁଁ ତୋତେ ଜେଲରେ ମ୍ୟାରେଜ କରିବାକୁ ଯାଉଥିଲି। ହେଲେ ସେ ତରୁଣ ଠିକ୍ ଟାଇମରେ ଆସିକି ବାଜି ମାରିନେଲା। ହେଲେ ମୁଁ ହାରିବା ପିଲା ନୁହେଁ। ତତେ ପାଇବା ପାଇଁ ମୁଁ କେତେ କ'ଣ ନ କରିଛି, ଆଁ, କେତେ କ'ଣ ନ କରିଛି। ହେଲେ ତୁ ସେ ତରୁଣକୁ ପାଇଲା ପରେ ମତେ ଭୁଲିଗଲୁ, ମତେ, ହଁ, ମତେ ଭୁଲିଗଲୁ।
ମୁଁ ତତେ ଗୋଟେ ଭଲ ବନ୍ଧୁ ବୋଲି ଭାବିଥିଲି, ହେଲେ ତୁ ମୋ ସହିତ ଯାହା କରିଛୁ, ତୁ ସବୁଦିନ ପାଇଁ ଗୋଟେ ବନ୍ଧୁ ସମ୍ପର୍କରେ କଳଙ୍କ ଲଗେଇଦେଲୁ।
ଏ ବନ୍ଦ କର, ବନ୍ଦ କର ତୋର ଏ ଭାଷଣବାଜି। ତୁ ମୋ ସହିତ ଯେମିତି ଛଳନା କରିଥିଲୁ, ମୁଁ ବି ଠିକ୍ ତୋରି ସହିତ ସେମିତି ଛଳନା କରିଦେଲି। ହିସାବ ବରାବର। ଏବେ ମତେ ଖାଲି ତାରିଣୀ ଦରକାର।
ହେଲେ ମୋ ଝିଅ ଉପରେ ମୁଁ ତୋର ଟିକେ ଛାଇ ବି ପଡ଼ିବାକୁ ଦେବିନି।
ଏଇ, କ'ଣ କହିଲୁ ତୁ? ଛାଇ ପଡ଼ିବାକୁ ଦବୁନି? ଶୁଣ, ମୋ ସ୍ୱପ୍ନକୁ ପୁରା କରିବା ରାସ୍ତାରେ ଯିଏ ବି ଆସିବ, ମୁଁ ତାକୁ ଜମା ବି ଛାଡ଼ିବିନି। ଠିକ୍ ତୋରି ପରି ମୋହିନୀ ବୁଢ଼ୀ ଏମିତି ଫଡ଼ଫଡ଼ ଫଡ଼ଫଡ଼ ହଉଥିଲା, ହେଲେ ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେଲି। ଶକ୍ ଲାଗିଲା ନା? ହଁ, ତୁ କ'ଣ ଭାବୁଥିଲୁ ମୋହିନୀ ଆକ୍ସିଡେଣ୍ଟରେ ମରିଛି? ଆରେ ନାଇଁ ରେ, ତାକୁ ମୁଁ ମାରିଛି, ମୁଁ। ଆରେ ଖାଲି ସେତିକି ନୁହେଁ, ତରୁଣ ଆଉ ତୋ ସମ୍ପର୍କ ଭିତରେ ବି ଫାଟ ମୁଁ ସୃଷ୍ଟି କରିଥିଲି। ଆଉ ଏତେ ସବୁ ପରିଶ୍ରମ କରିଲା ପରେ ମୁଁ ଫଳ ମିଳିବାର ଆଶା ନ କରି ଚୁପ୍ ହେଇ ବସିଯାଇଥାନ୍ତି। ତୁ ମୋ ସ୍ୱପ୍ନକୁ ଅଧା ରଖିବାକୁ ଚେଷ୍ଟା କରୁଥିଲୁ ନା? ଦେଖ ଆଜି ମୁଁ ତୋ ସାଙ୍ଗରେ କ'ଣ କରୁଛି। ଆଜି ତତେ ମୁଁ ମାର।
ତୁ କେବଳ ମୋର ଅପରାଧୀ ନୁହଁ, ମୋ ଝିଅର ବି ଅପରାଧୀ, ମୋ ପରିବାରର ବି ଅପରାଧୀ। ଆଉ ମୋ ଠାରୁ ତତେ ଆଜି କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ବାସ୍ ସାରା! ତୁ କ'ଣ କରିପାରିବୁ ଆଉ କ'ଣ ନ କରିପାରିବୁ ମୁଁ ଭଲ ଭାବରେ ଜାଣିଛି। ହେଲେ ତୋ ପାଖରେ ଏବେ କିଛି କରିବା ପାଇଁ ବି ସମୟ ନାହିଁ। ତତେ ଏବେ ତୋ ଝିଅକୁ ବଞ୍ଚେଇବାର ଅଛି। ତା ନିଶ୍ୱାସ ଏବେ ତୋ ହାତରେ। ତୋ ପାଖରେ ମାତ୍ର 10 ମିନିଟ୍ ଅଛି। ତୁ ଡିସାଇଡ୍ କର, ତୁ କ'ଣ କରିବୁ ଡିସାଇଡ୍ କର। ତୋ ଝିଅକୁ ବଞ୍ଚେଇବୁ ନା ମାରିଦବୁ? ତୁ ଯୋଉ ପର୍ଯ୍ୟନ୍ତ ମୋ ସର୍ତ୍ତରେ ରାଜି ନ ହେଇଛୁ, ସେ ପର୍ଯ୍ୟନ୍ତ ମୁଁ ଏ ବକ୍ସ ଖୋଲିବିନି। ଆଉ ଯଦି ଏ ବକ୍ସ 10 ମିନିଟ୍ ଭିତରେ ଖୋଲା ନ ହୁଏ, ତାହେଲେ ତୋ ଝିଅ ଏଇ ବକ୍ସ ଭିତରେ ତାର ଶେଷ ନିଶ୍ୱାସ ତ୍ୟାଗ କରିଦବ। ସେତେବେଳେ ଆଉ ମୋତେ ଦୋଷ ଦବୁନି। ହୁଁ।
ତାରିଣୀ, ଆଖି ଖୋଲ ବାବା, ଦେଖ ମୁଁ ଆସିଯାଇଛି। ତୁ ତାରା ଅଛି ବାବା, ଆଖି ଖୋଲ ବାବା, କିଛି କହ ପ୍ଲିଜ, ଆଖି ଖୋଲ।
ଦେଖ ତାରା, ଏବେ ସବୁ କିଛି ତୋ ହାତରେ। ତୋ ପାଖରେ ଆଉ ବେଶୀ ସମୟ ନାହିଁ। ତୁ ଯାହା କରିବୁ ଜଲ୍ଦି କର ଆଉ ଭାବି ଚିନ୍ତି କର। ତୁ ତୋ ଝିଅକୁ ବଞ୍ଚିବାକୁ ଦବୁ ନା ତୋ ଜିଦ୍ ପାଇଁ ସେ ସବୁଦିନ ପାଇଁ ତା ଆଖି ବନ୍ଦ କରିଦବ?
ନାଇଁ, ସେମିତି କିଛି ବି ହବନି, ସେମିତି କିଛି ବି ହବନି। ତାରିଣୀ, ଆଖି ଖୋଲ ବାବା, ଆଖି ଖୋଲ। ତୁ ଗୋଟେ ମାର ମମତା ଆଗରେ ତୋ ପାପ ବୁଦ୍ଧିକୁ ଜିତେଇ ପାରିବୁନି। ତତେ କଣ ଲାଗୁଛି ତରୁଣ ଖାଲିରେ ବସିଥିବେ? ସେ କିଛି କରିବେନି। ସେ ଖାଲି ଏଠିକି ଆସିଯାଆନ୍ତୁ, ତାପରେ ତୋର ସବୁ ଭୁଲର ସେ ଗୋଟି ଗୋଟି କରି ହିସାବ କରିବେ। ନା ମୁଁ ମରିବି ନା ମୋ ଝିଅ, ଆଉ ତୋ ଭଳି 10 ଜଣ ଆସିଲେ ବି ମୋ ତରୁଣଙ୍କଠୁ ମତେ ଅଲଗା କରିପାରିବେନି। କାହିଁକି ନା ଆମ ସମ୍ପର୍କ ଖାଲି ଏବେକାର ନୁହଁ, ବରଂ ଜନ୍ମ ଜନ୍ମର। ଆଉ ଆମେ ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ନେଇଛୁ, ଆଉ ଆମ ସମ୍ପର୍କକୁ ସ୍ୱୟଂ ଭଗବାନ ଗଢ଼ିଛନ୍ତି।
ଆଚ୍ଛା, ତୋର ଭଗବାନଙ୍କ ଉପରେ ବହୁତ ଭରସା ନା?
ଭରସା ଅଛି ଆଉ ବିଶ୍ୱାସ ବି ଅଛି। ତୁ ମୋର କି ମୋ ଝିଅର କିଛି ବି କ୍ଷତି କରିପାରିବୁନି।
ତାହେଲେ ଠିକ ଅଛି, ଏଇଠି ରହିକି ତୋ ଝିଅର ମୃତ୍ୟୁ ନିଜ ଆଖି ଆଗରେ ଦେଖ।